ନିଶା ଆକ୍ଚୁଆଲି ଓଡ଼ିଶାର ସନି ଲିଓନି, ଆଉ ଆପଣମାନେ ଜାଣିଛନ୍ତି, ସେ କହିସାରିଛି। ତ ମୁଁ ସେଇ ଟାଇପ୍ର, ମୁଁ ଜାଣିନି ମୋତେ କାହିଁକି ଏତେ ମୋର ଅଡ଼ିଏନ୍ସ ମାନେ ଭଲ ପାଆନ୍ତି ମୋତେ। ଯେତେବେଳେ ମୁଁ ଷ୍ଟେଜ୍ ଉପରେ ପରଫର୍ମ କରେ, ସେତେବେଳେ ବହୁତ ସାରା ଭଲ ପାଆନ୍ତି ସେମାନେ। ହୋ ହେଲା ହେଲେ ମୁଁ ଟିକେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଯାଏ ଯେ ନାଇଁ, ମୁଁ କିଛି ଗୋଟେ ଭଲ କରିବି ବୋଲି। ସେଥିପାଇଁ ଯୁବପିଢ଼ି ମୋ ପାଇଁ ପାଗଳ।
ରାତିରେ ନୃତ୍ୟ ସଙ୍ଗୀତ କରି ରୋଜଗାର କରନ୍ତି, ଦିନରେ ସମାଜ ସେବାରେ ଅର୍ଥ ଖର୍ଚ୍ଚ କରନ୍ତି, ଏହାର ରହସ୍ୟ କ'ଣ?
ୟାର ରହସ୍ୟ ମାନେ କିଛି ନାହିଁ ସେମିତି। ମୋ ଆନ୍ତରିକତା ଭିତରୁ ଯେତେବେଳେ ମୋର ଛୋଟବେଳୁ ଇଚ୍ଛା ଥିଲା ନାହିଁ ମୁଁ ସମାଜ ସେବା କରିବି, ସେତେବେଳେ ଅର୍ଥ ନଥିଲା। ଯେତେବେଳେ ଆଜି ମୁଁ ଇନକମ୍ର ସୋର୍ସ କମାଉଛି, ତ ସେତେବେଳେ ମୁଁ କାହିଁକି ଅନ୍ୟମାନଙ୍କୁ ହେଲ୍ପ କରିବିନି? ମୁଁ ନିଜେ ଗୋଟେ ଗରିବ ଘରର ଛୁଆ, ମୁଁ ନିଜେ ଗୋଟେ ଗରିବର ଦୁଃଖଟା କ'ଣ ମୁଁ ନିଜେ ବୁଝିକି ଆସିଛି। ସେଥିପାଇଁ ମୁଁ ଚାହେଁ ଯେ ଯେତେ ଜଣ ବି ଅଛନ୍ତି, ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ସମାଜ ସେବା କରିବା ପାଇଁ, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କିଛି ଗରିବଙ୍କ ମୁହଁରେ ହସ ଫୁଟିବା ପାଇଁ।
ଆରେ ଭାଇ, ତାଳି ମାର, ଗରିବ ଝିଅ, ତାଳି ମାର।
ବେଳେବେଳେ ଗୋଟିଏ କଥାକୁ ନେଇ କଣ୍ଟ୍ରୋଭର୍ସିକୁ ପଳେଇ ଆସନ୍ତି, ଏହାର ରହସ୍ୟ କଣ?
ଦେଖନ୍ତୁ, ଆକ୍ଚୁଆଲି ୟାର ରହସ୍ୟ କିଛି ନାହିଁ। କଣ୍ଟ୍ରୋଭର୍ସି ସବୁ ମାନେ ମୁଁ କଣ୍ଟ୍ରୋଭର୍ସି ଆସେନି, କଣ୍ଟ୍ରୋଭର୍ସି ମୋ ପିଛା ଛାଡ଼େନି ଆଜ୍ଞା। ମୁଁ ଯାହା କହିଲେ କଣ୍ଟ୍ରୋଭର୍ସିରେ ଫସିଯାଏ। ତେଣୁକରି ମୁଁ ସବୁବେଳେ ସାଇଲେଣ୍ଟ ରହିବାକୁ ଚେଷ୍ଟା କରେ, କିନ୍ତୁ ଏମାନେ ମୋତେ ଭାଇଲେଣ୍ଟ କରିଦିଅନ୍ତି। ସେଇଟା ହେଉଛି ଏଇ ମାନେ କିଛି ଲୋକ ଅଛନ୍ତି, ଯେଉଁଟାକି ମୋ ବିରୋଧ ଲୋକ ଅଛନ୍ତି, ସେମାନେ ଏମିତି ଗୋଟେ କରିକି ସେମାନେ, ରହସ୍ୟ କିଛି ନାହିଁ, ମୋ ମାନେ ପିଛା ଛାଡ଼େନି ହେଉଛି ମୋର ବିବାଦ, ବାସ୍।
ଫିଲ୍ମରେ ସୁଯୋଗ ମିଳିଲେ ଆପଣ ଯିବେ?
ଫିଲ୍ମରେ ବହୁତ ସାରା ସୁଯୋଗ ମିଳିଛି, କିନ୍ତୁ ମୁଁ ଯେତିକି ଜାଣିପାରେ, ଯାତ୍ରାରେ ମୁଁ ଆସି ସାରିଲା ପରେ ମୋତେ ଯାତ୍ରା ଏତେ ଭଲ ଲାଗୁଛି। ଫିଲ୍ମର ଲୋକମାନେ ପରଦା ପଛରେ କାମ କରନ୍ତି, କିନ୍ତୁ ଯାତ୍ରା ଅନୁଷ୍ଠାନ ହେଉଛି ହଜାର ହଜାର ଅଡ଼ିଏନ୍ସଙ୍କ ସାମ୍ନାରେ ନିଜେ ଠିଆ ହେଇକି ଅଭିନୟ କରିବା, ସେଇଟା ହେଉଛି ତାଠୁ ଭଲ କଳାକାର କେହି ଦୁନିଆରେ ନାହାନ୍ତିନି, ସେତିକି ମୁଁ ବୁଝିଛି।
ଆପଣ ଆଜି ତାଳବର ଢେଙ୍କାନାଳକୁ ଆସିଥିଲେ, କେମିତି ରହିଲା ମାହୋଲ?
ବହୁତ ବଢ଼ିଆ ରହିଲା। ଯାତ୍ରା ସିଦ୍ଧ କମିଟି, ଯାତ୍ରା ମେମ୍ବର୍ସ, ଯେତେ ମେମ୍ବର୍ସ, କମିଟି ମେମ୍ବର୍ସ ଯେଉଁ ଅଛନ୍ତି, ଏତେ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ କମିଟି ଆଉ ଏତେ ଡିସିପ୍ଲିନ୍, ସେ ବହୁତ ହିଁ ଖୁସି ଲାଗିଲା ମୋତେ। ସ୍ପେଶାଲ thanks କହିବି ଚକୋଲେଟ୍ ରଙ୍ଗମଞ୍ଚର ଲରାନ୍ସି ସାର୍ଙ୍କୁ, ଯିଏକି ସୁଯୋଗ ଦେଇଛନ୍ତି। ଆଉ ଏଇ ଯେହେତୁ ଆମର କମିଟି ମେମ୍ବର୍ସ ମାନେ ସେତିକି ଷ୍ଟ୍ରଙ୍ଗ ବୋଲିକି, ତାଙ୍କୁ ଚେୟାରମ୍ୟାନ୍ ସାର୍ ଷ୍ଟ୍ରଙ୍ଗ ବୋଲିକି ତ ଆଜି ମୋତେ ସୁଯୋଗ ମିଳିଛି ଚକୋଲେଟ୍ ରଙ୍ଗମଞ୍ଚରେ ଚଢ଼ିବା ପାଇଁ।
ପ୍ରଥମ ପ୍ରଥମ ଲୋକ ନିଶାକୁ ଯେତିକି ବିରକ୍ତ ହେଉଥିଲେ, ଏବେ ଆସ୍ତେ ଆସ୍ତେ ଭଲ ପାଇବା ବଢ଼ିଲାଣି, ଏହାର କାରଣ କ'ଣ?
ଦେଖନ୍ତୁ ନା, ମୁଁ ଜାଣିନି ମୋତେ ଭଲ ପାଉଛନ୍ତି କ'ଣ କରୁଛନ୍ତି, ସେଇଟା ମୁଁ ଜାଣିପାରୁନି। ଯଦି ଭଲ ପାଇଥାନ୍ତେ ତାହେଲେ ଲେଖିଥାନ୍ତେ, କମେଣ୍ଟରେ ଶୋଧିଥାନ୍ତେ। କିନ୍ତୁ ସେଇଟା ମୁଁ ଭାବେ ଶୋଧାଟା ହେଉଛି ମୋ ପାଇଁ ଆଶୀର୍ବାଦ। ତେଣୁକରି ଯେତେ ପାରୁଛନ୍ତି ନିଶାକୁ ଶୋଧନ୍ତୁ। Thank you.
Thank you so much, madam.